ରାସ୍ତା ପାଇଁ ରାସ୍ତା ଅବରୋଧ। ଜାତୀୟ ରାଜପଥ ନିର୍ମାଣ କାମ ମନ୍ଥର ଗତିରେ ଚାଲିଥିବା ସହିତ ରାସ୍ତାଗୁଡ଼ିକ ମରାମତି ଦାବିରେ ରାସ୍ତା ଅବରୋଧ କରାଯାଇଛି। ରେଢ଼ାଖୋଲ ନାଗରିକ କମିଟି ତରଫରୁ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଭୀମଭୋଇ ଛକ ନିକଟରେ ସକାଳ 6ଟାରୁ ବନ୍ଦ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଅନୁଗୁଳଠାରୁ ସମ୍ବଲପୁର ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଦାବିରେ ଏହି ଧାରଣା ଦିଆଯାଇଛି। 2017ରୁ ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହେଉନି, ଯାହାକୁ ନେଇ ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଇଛି। ତେବେ ଦାବି ପୂରଣ ନ ହେବାରୁ 12 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଛି।
ସମ୍ବଲପୁରରୁ କଟକ NH 55 ଜାତୀୟ ରାଜପଥ ବର୍ତ୍ତମାନ ନିର୍ମାଣ ସଂସ୍ଥା ଆରମ୍ଭ କଲା ଦିନଠାରୁ ଅହେତୁକ ବିଳମ୍ବ କରୁଛି। ତତ୍ ସହିତ ନିର୍ମାଣରେ ବହୁତ ବିଳମ୍ବ ହେବା ସତ୍ତ୍ୱେ ଯୋଗୁଁ ଆମ ଲୋକଙ୍କର ଯାତାୟାତରେ ବହୁତ ଅସୁବିଧା ହେଉଛି। ଏମିତିକି ଆମ୍ବୁଲାନ୍ସ ଏବଂ ସ୍କୁଲ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ଦୁର୍ଘଟଣା ଘଟୁଛି ଏବଂ ବର୍ତ୍ତମାନ ଏତିକି ଧୂଳି ଉଠୁଛି ଯେ ମାନେ ରାସ୍ତାରେ ଯିବା ପାଇଁ ଅସମ୍ଭବ ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଆଜି ଆମେ ନାଗରିକ କମିଟି ରେଢ଼ାଖୋଲ ରାସ୍ତାରୋକ କରିଛୁ।
ଦୀର୍ଘ ଏତିକି ବର୍ଷ ହେଇଗଲାଣି, ରାସ୍ତା କେତେବେଳେ ବି ମରାମତି ହେଇପାରୁନାହିଁ କି ରାସ୍ତା କାମ କମ୍ପ୍ଲିଟ୍ ହେଇପାରୁନାହିଁ। ଆଉ ଯେନ୍ ଲୋକ ଯାଉଛନ୍ ବହୁତ ସମ୍ମୁଖୀନ ହଉଛନ୍, ଧୂଳି ଉଡ଼ୁଛେ, ଖାଲ ଢିପ ଅଛେ ବହୁତ। କେନ୍ ଡକ୍ଟରଖାନା ଯଦି ପେସେଣ୍ଟ ଯିବା, ସେ ପୁରା ମର୍ମାହତ ହେଇଯାଉଛେ। ବୋଇଲେ ସେଥିପାଇଁ ଆମେ ନାଗରିକ କମିଟି ରେଢ଼ାଖୋଲବାସୀ ଆମେ ଜାତୀୟ ରାଜପଥକୁ ଇଏ କରୁଛୁ।